ବାପା, କି ପାପ ବାପା?
କିଏ ରେ? ପାପ କାଇଁ ଲୋ ମା, ପାପ ମୁଁ କାହିଁ ଦେଖିବାକୁ ପାଇଲିନି।
କଣ ଏବେ ବା ତମେ କହୁଥିଲ ପାପ ବୋଲି?
ପାପ କରିବା କଥା କହୁଛି ମା, ପାପ ମୋ ଜୀବନରେ ନାଇଁ ଲୋ, ଖାଲି ପୁଣ୍ୟମୟ କରିଦେଇଛି ମା।
ହଁ,
ଯେତେ ପୁଣ୍ୟ କରି ଗଦା କଲେଣି, ହାରାହାରି 25ଟା ଜନ୍ମ ପର୍ଯ୍ୟନ୍ତ ଯଦି ଖାଲି ମଣିଷ ଜନ୍ମ ହେଇ ପାପ କରି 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 ସେମିତି ଚାଲିଥାଏ, ସେ ପୁଣ୍ୟର ପାହାଡ଼ରୁ କାଢ଼ି ଯାଇବି କ୍ଷୟ ହବନି। ସୁଇ ହିସାବ ନେବୁ ବା, ମୋ ପୁଣ୍ୟର ହିସାବ ନେବୁ ନେ।
ଦେଲ ଦେଖିଆ, ଦିଅ।
ସକାଳୁ ଲକ୍ଷ୍ୟ କରୁଥିବୁ, ମୁଁ ଦାନ୍ତ କାଠିଟା ପାଟିରେ ପୁରେଇ ଦେଇକି ବୁଲୁଛି ଗାଣ୍ଡୁଆଟାଏ ଧରିକିରି। କାହିଁକି ବୁଲୁଛି କହିଲୁ?
କାହିଁକି ବୁଲୁଛ କହୁନ?
ସବୁବେଳେ ଦେଖୁଥିବୁ କୋଉଠି ଠୁଙ୍ଗା ପଇଲା, କୋଉଠି ଚିରା କାଗଜ ପଡ଼ିଛି, କୋଉଠି ଜରି ପଡ଼ିଛି, କୋଉଠି କପଟା ପଡ଼ିଛି, କୋଉଠି କନା ପଡ଼ିଛି, ସେଗୁଡ଼ା ସବୁ ଗୋଟେ ଆଡ଼େ ଟୋକେରେ ପୁରେଇକି ଆଣୁଛି। ସବୁ ବୁଲା ଗୋରୁ ଯୋଉ ବୁଲୁଛନ୍ତି ତାଙ୍କୁ ସବୁ ଖୋଉଛି ନା ନାହିଁ?
ହଁ, କହୁଛ।
ମା କହ, ଏଇଟା ପୁଣ୍ୟ କାମ ହେଲା କି ନାହିଁ କହ?
ହଁ, ଏଇଟା ବଡ ପୁଣ୍ୟ ନା ଆଉ।
ଆଉ ଏଇଟା ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଯୋଗ ଦେଲି, ଭାରତୀୟ ନାଗରିକ ହିସାବରେ ପରିଗଣିତ ହେଲି। ଖାଲି ଲୋ ମା, ଅବଶୋଷ ଗୋଟାଏ ରହିଗଲା, ସେଇଟାକୁ କୋଉ ଦିନ କରିବି?
କଣ ବାପା?
ମହାପୁଣ୍ୟ ଲୋ ମା, କନ୍ୟାଦାନ ମହାପୁଣ୍ୟ। ସେଇଟାକୁ କୋଉ ଦିନ ଦାନ କରିଦେବି? ଯୋଉଦିନ ଦାନ କରିଦେବି ବା ଦେଖିବୁ ନାହିଁ କି, ମୁଁ ବସିଥିବି ଆରାମସେ ଏଇ ଘରେ ବସିଥିବି, ହରି ନାମ ଖାଚା ଘୁଡ଼ୁକୁ ଘୁଡ଼ୁକୁ ଚାନ୍ଦ କି ମନ
ବାପା,
ବାପା ପ୍ରଣାମ।
ତୁ। କିଏ ରେ ପ୍ରଣାମ ବିସର୍ଗ?
ପ୍ରଣାମ
ହେ ହେ ହେ, ତୁ ତ ସେଇ ସେଦିନ ଦୌଡ଼ା ମାରି ପଳେଇଥିଲୁ, ପୁଣି ଆଜି କାହିଁ ଆଇଛୁ?
ଆଜ୍ଞା।
ପୁଣି କ'ଣ ପାଇଁ ଆଇଛୁ?
ନାଇଁ ବାପା, କଥା କ'ଣ କି, ମୋର ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହେଇଛି।
ହଁ ତ ସେଇଟା ଭଲ, ତୁ ସଂସାର କରନା, ଭଲ ନୁହଁ।
ବୈରାଗ୍ୟ ଭାବ ଜାତ ହେବାରୁ ମୁଁ ସନ୍ନ୍ୟାସୀ ହେବାକୁ ଗମନ କରୁଥିଲି ହିମାଳୟ।
ଗମନ କରୁଥିଲୁ ହିମାଳୟ।
ମୁଁ କହିଲି ଚାଲି ଚାଲି କାହିଁ ଯିବି, ଟ୍ରେନ୍ରେ ପଳେଇବି। ଆଉ ଟ୍ରେନ୍ରେ ଯାଉଛି ବେଙ୍ଗଲୋର ପାଖାପାଖି ମୋତେ ହଠାତ୍ ଶୂନ୍ୟବାଣୀ ହେଲା।
ହଁ, ଭଲ ଭଲ। ହଁ, ଶୂନ୍ୟବାଣୀ ହେଲା।
ହଠାତ୍ ଶୂନ୍ୟବାଣୀ ହେଲା, ଗୁରୁ ଶୂନ୍ୟବାଣୀ କଲେ।
ହଁ,
କହିଲେ ବସ। ମୁଁ କହିଲି ପ୍ରଭୁ। କହିଲେ ଇଆଡ଼େ କୁଆଡ଼େ ଯାଉଛୁ? ମୁଁ କହିଲି ପ୍ରଭୁ ଆପଣଙ୍କ ପାଖକୁ ଯାଉଛି। କହିଲା ନା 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 ବାପା, ସେମିତି ଆଇଲେ ମୁଁ ତୋତେ ରିସିଭ୍ କରିବିନି। ମୁଁ କହିଲି କ'ଣ ମୋର କର୍ତ୍ତବ୍ୟ ଗୁରୁଦେବ?
ଗୁରୁ ଇଂଲିଶ କହୁଛନ୍ତି।
ହଁ, ଇଂଲିଶ କଲେ। କହିଲେ ମୁଁ ରିସିଭ୍ କରିବି। ମୁଁ କହିଲି ମୋର କର୍ତ୍ତବ୍ୟ କ'ଣ? ନା ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସୀ।
ଆଚ୍ଛା
ଏ କଥାର ତାତ୍ପର୍ଯ୍ୟ ନିଭେଇକି ମୋ ପାଖକୁ ଆସିବୁ।
ଆଚ୍ଛା, ତୁ କ'ଣ ନିଷ୍ପତ୍ତି ନେଲୁ?
ତେଣୁ ବାଧ୍ୟ ହେଇକି ମୁଁ ଫେରିଲି। ଆଉ ପୁତ୍ରଟିଏ ନିବେଶିବି, ନିବେଶିବା ପାଇଁ ମୋତେ ଟିକେ ସାହାଯ୍ୟର ଆବଶ୍ୟକତା ରହିଛି।
ପୁତ୍ରଟିଏ ନିବେଶିବୁ। ତୁ ସେ ଗୋପାଳିଆ ଘର ବାରିଆଡ଼କୁ ପଳେଇଲୁ, ସେଇଠି ନିବେଶ ହେଉଛି, ସେଇଠି ନିବେଶିକି ଟିକେ ଚାଲିଯାଇଥାନ୍ତୁ।
ନାଇଁ ଆଜ୍ଞା, କଥା କ'ଣ କି, ଗୋପାଳିଆ ଘରୁ କ'ଣ ଟୋଟାଲ ଜମି ନାହିଁ ବା।
ବିଏ ବିନା ପ୍ଲଟ୍ ତୁ ଆସି ଏତେ ବାଟ ଆଶା କଲୁଣି? ଯା ଯା।
ତେଣୁ ବିଶେଷ ସୂତ୍ରରୁ ଲୋକମାନେ କହିଲେ ଯେ ଆପଣଙ୍କର ଭଲ ପ୍ଲଟ୍ ଖଣ୍ଡେ ଅଛି, ଅମଳକ୍ଷମ ପ୍ଲଟ୍, ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭଜନକ ଫସଲ ମିଳିପାରିବ।
ହଁ, ମୋର ତ ମୋର ସବୁ ଯାକ ପ୍ଲଟ୍, ମୋର ସବୁ ଯାକ ପ୍ଲଟ୍ ମୁଁ ଖତ ସାର ଦେଇକିରି ଜମେଇକି ରଖିଛି। ଆଉ
ତେଣୁ ଆପଣ ଟିକେ ମୋତେ ସାହାଯ୍ୟ କଲେ ମୁଁ ସେଇଠି ପୁତ୍ରଟି ଦେଇକି ଯିବି। ଆଉ
ହଉ ଦେବୁ ଦେ, ମୁଁ ଗାମୁଛା ପାଦଉଛି, ଆଦେରେ ପକେଇ ଦେ, ଶୁଆଇ ଦେଇଯା। ମୁଁ ତ ସମସ୍ତ ଛୁଆ କୋଉଟାରେ?
କ'ଣ ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି? ସେ ଘଟଣାଟା ହେଉଛି ସେ ପ୍ଲଟ୍ ପା ଏଇ, ସେ ପ୍ଲଟ୍ଟା ଏଇ ଗୋଟିଏ ଉର୍ବରା ପ୍ଲଟ୍, ଏଇ ଅଳ୍ପ ପରିଶ୍ରମରେ ଭଲ ଅମଳ ହେବ। ତେଣୁ ପ୍ଲିଜ୍ ମହୁ ମୋତେ ଟିକେ ସାହାଯ୍ୟ କର, ମୁଁ ତୁମ କୋଳରେ ପିଲାଟିଏ ଦେବି।
ଏ ର ର ର ର ର, ତୁ କାହିଁ ଏତେ ଡହଳ ବିକଳ କାହିଁ ହଉଛୁ?
ଇତି ଶ୍ରୀ ମାଗ। ପ୍ଲିଜ୍ ମହୁ ମୋତେ ଟିକେ ସାହାଯ୍ୟ କର, ମୁଁ ପିଲାଟିଏ ଦେବି।
ତୁ ସେଦିନ ଏ ନା ନା ନା,
ପ୍ଲିଜ୍ ମୋତେ କୋଉଠି ସାହାଯ୍ୟ କର? ଏଇଠି କରିବ ନା କୋଉଠି ସାହାଯ୍ୟ କୋଉଠି କରିବ?
ହେଇପାରିବନି, ତତେ ସାହାଯ୍ୟ କରାଯିବନି।
ସାହାଯ୍ୟ କୋଉଠି କରିବ ଆଜ୍ଞା?
ତୁ ତରତରିଆ ଅଛୁ, ତରତରିଆ ନା ନା।
ଆଜ୍ଞା ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର, ମୁଁ ଟିକେ ତୁମ କୋଳରେ ପିଲାଟିଏ ଦେବି।
ମୁଁ ବାବୁଙ୍କ ଡ୍ରାଇଭର 10 ଚକିଆ ଚଲାଉଛି, ସେ ଯୋଉ ଟୋକା ମନୁଆ ତାକୁ ମୁଁ ଠିକ୍ କରୁଛି, ସେ ଧନୁଆ ସେ ତାର ବାହା ହବ। ତୁ କାହିଁ ସେଥିରେ ମନ ଖେଳଉଛୁ?
ଆଉ କଣ ନା, ସେଇଟାକୁ ବାହାବି କଣ ମରିବା ପାଇଁ? ସେଇଟା ଖାଲି ପବନରେ ଏମିତି ଦୋହଲୁଛି, ତାକୁ ବାହାବି ମୁଁ ନିଜେ ଏମିତି ଦୋହଲିବି।
ବଢ଼ିଆ 10 ଚକିଆ ଦୌଡ଼ିବୁ କାହିଁ?
ବାପା, ତମେ ଖାଲି ଦେଖ,
10 ଚକିଆ ଦେହରେ ବସି ବୁଲିବୁ ଲୋ।
ଆମେ ଦି ଜଣ ବାତ୍ୟା ହେଲେ ବି ଟଳିବୁନୁ।
ହଁ
ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ଯୋଡ଼ି, ଷ୍ଟ୍ରଙ୍ଗ ଯୋଡ଼ି।
ହଁ, ପୁରା ଢଳେଇ ପକେଇଦେଲ।
ଢଳେଇ ମାନେ 7 ସିମେଣ୍ଟ 3 ବାଲି,
ବେ ରଡ଼ ଦେଇଛୁ ନା ନାହିଁ?
40 mm ରଡ଼ ଦିଆହେଇଛି।
ବେ ଶଳା ଢଳେଇ ଫଟେଇ ଦବ ରେ।
କିଛି ନାହିଁ, କିଛି ନାହିଁ, ଆପଣ ଚିନ୍ତା କରନ୍ତୁ, ପୁରା ଷ୍ଟ୍ରଙ୍ଗ।
ହଁ,
ଶୁଣ, ଯେବେ ହବା କଥା ହଉ, କିନ୍ତୁ ସେ ଯୋଜନାରେ ତମେ ଲାଗିପଡ଼। ତମକୁ ଆଜିଠୁ ବାପା ଜଗିବେ, ହେଲା?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୋ ବାପା ଯେତେବେଳେ ଏଡ଼ିଠାରୁ ଏଡ଼େ ଏଡ଼େ ବଡ଼ କଲେ, ଆଉ ମୁଁ ଯେତେବେଳେ ଜନ୍ମ କରିବି, ମୋ ବାପା ନ ଯାଇକି କୁଆଡ଼େ ଯିବେ?
ହଁ
କଣ ଓ
ବାପା, କେଇ ଦିନ ହେଲା ମୋର ଭାରି ଉଠଉଛି,
ବାପା,
ରାଗି ଛୁଆ
ବାନ୍ତି ଭାରି ଉଠଉଛି ବାପା।
ହେ, ସତରେ ସାର ଦେଇଛି,
ଏଇ ତମେ ଜାଣିଛ, ତମ ଅଜାଣତରେ ନା ମୁଁ 3 ଡବା ଆଚାର ବା ଖାଇସାରିଲାଣି।
ମୁଁ ଆଉ 4 ଡବା କିଣିଦେ, ବ୍ୟସ୍ତ କାହିଁ ହଉଛୁ?
ଆଉ ବାକି ରଖିଦେ। ହଁ
ଶଳା ଝାଟିଆ ଆଇଲା ରେ।
ମଉସା,
ହଁ
ମଉସା, ବାବୁ କହିଲେ ଶୀଘ୍ର ଯାଇ ପୁରଇ ମ୍ୟାଡ଼ାମ ଶାଶୁଘରେ ପହଞ୍ଚ।
ହଁ,
ସବୁ ଗୋଳମାଳ ହେଇଯାଇଛି।
ଇଏ ସେଠି ଯାଇ ପହଞ୍ଚିକିରି ଗୋଳମାଳ କରିସାରିଲେଣି।
ବାବୁ ମରିବେ, ନହେଲେ କାହାକୁ ମାରିବେ।
ହଁ, ମୁଁ ଜାଣିଛି ସେ ହେଇଠି ଲୋକ ମାରିଦେବେ। ଆଉ ମୁଁ ଯାଉଛି, ଶୀଘ୍ର ଆସେ। ତୁ ଗୋଟେ କାମ।
ଶଳା ଗଣ୍ଡଗୋଳିଆ ହେଇଯିବ,
କ'ଣ ହେଇଛି?
ଗଣ୍ଡଗୋଳିଆଟା ହେଇଯିବ। ଏଇ ମଉ, ହେଇ ରାଣୀ ଛୁଆ, ସାଢ଼େ କର, ମୁଁ ତୁ ଯା ଭିତରକୁ ଗଲୁ, ତୁ ଭିତରକୁ ଯା, ମୁଁ ଯାଉଛି ସାଢ଼େ, ବାବୁ ଗଣ୍ଡଗୋଳ କରିଦେବେ। ତୁ ସେ ଘରକୁ ଯିବ, ସେ ଘରକୁ ପଳେଇବ।
ହେଟା କାହିଁ ଯା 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 ହଉଛ? କାହିଁ ଗୋଟେ ଯା ଯା ହଉଛ? ହଁ, କଥା କହୁଛ। ଟୋଟାଲ ଜମି କିଣି ସାରିଛି, ଦଲିଲ ସରିଛି, ନାମଜାରି ସରିଛି, ଗୁଆ ନଡ଼ିଆ ଚାଷ ଅଲରେଡ଼ି ହେଇଯାଇଛି, କେବଳ ଅମଳକୁ ବାକି।
ତାମାନେ ୟା ଭିତରେ ଗୁଆ ଫଳେଇ ସାରିଲୁଣି?
ଅଧିକା କଥା କୁହନି, ଚାଲ। ଟୋଟାଲ ଖାଲି ଅମଳ ହବ।
ତୋ ଭାଗ୍ୟ ଖରାପରେ ବାପା, କେମିତି ପ୍ଲଟ ତୋର ହବ ତୁ ଚିନ୍ତା କର। ଗୁଆ ଫଳେଇ ସାରିଛି।
ସେ ବିଷୟରେ ତମେ ଚିନ୍ତା କରନି, ତମେ ଯାଅ, ମୁଁ କାଇଦା କରୁଛି।
ହଁ।
ଚାଲ, ମୁଁ ଟିକେ ଦାୟିତ୍ୱ ନେଇ କାଇଦା ତମ ଘରକୁ ଛାଡ଼ିଦିଏ।
କ'ଣ
ଛାଡ଼ିଦିଏ ଘରକୁ ଦାୟିତ୍ୱରେ।
ହଇରେ ଶଳା, ତୁ କିଏ? ତୁ ଶଳା ଟି କିଏ ଆଗ କହିଲୁ?
ଧନୁଆ।
ପୁଣି ଶଳା କହୁଛୁ ଧନ୍ୟ, ପୁଣି ଶଳା ସମ୍ପୂର୍ଣ୍ଣ ନାଁ କହ।
ଏତେ ଜୋର କଣ ମାରୁଛ? ଧନୁଆ ନାୟକ।
ପୁଣି ଶଳା ଶ୍ରୀଟା କ'ଣ ତୋ ବୋପା ଆସି କହିବ?
ଆରେ ମାରୁଛ କାହିଁକି? ହଁ, ଶ୍ରୀ ଆଉ କ'ଣ ଲଗେଇବି?
କହ। ହୁଁ, ବା କହ, ତୁ ଯାହା ଲଗେଇ କହୁଛୁ କହ।
ଶ୍ରୀ କୁମାର ଧନୁଆ ନାୟକ ଡ୍ରାଇଭର,
ହଁ, ଦଶକିଆଟା କ'ଣ ତୋ ବୋପା ଆସି କହିବ? ଦଶକିଆ କହିବୁ ନା?
ଦଶକିଆ ଡ୍ରାଇଭର।
ବାସ୍।
ଆଉ ଗୋଟେ ଚକା ରହୁଛି ତଳେ।
ହଇରେ ଶଳା, ହଇରେ ଶଳା, ତୋ ମୁହଁ ଅଇନାରେ ଦେଖିଛୁ? ମୁହଁ ଅଇନାରେ ଦେଖୁଛୁ ଶଳା? ମୁହଁ ଅଇନାରେ ଦେଖିଛୁ? ଏ ଶଳା ଦେଖା ଦେଖନି କେମିତି ସେ ମୁହଁ କେମିତି ଦେଖାଯାଉଛି। ଏ ଶଳା ଯେମିତି ନାଉଟଙ୍କ ସାପ ମୁହଁ, ଏମିତି ଆହୁରି ଓସାରିଆ ହବ ତା ମୁହଁ। ଶଳାର ଶଳା ଗଞ୍ଜଡ଼ ଶଳା, ଏଟା ଗଞ୍ଜେଇ ଟାଣି କ'ଣ ଅବସ୍ଥା ହେଲାଣି ଦେଖନି। ଶଳା କୋଉ ଷ୍ଟାଣ୍ଡାର୍ଡ ଟୋକିଏ, ତୁ ତାକୁ ଶଳା ବାହା ବୋଲି ଚିନ୍ତା କରୁଛୁ? ହଁ, ହଇରେ ଶଳା, ହଇରେ ଶଳା, ଆଖୁ
ତମେ କାହିଁ ଏତେ କଥା କହୁଛ?
ଆ କ'ଣ କହିଯାଉ?
ମଉସା ତ ବାବୁ ମଉସାର କଥାବାର୍ତ୍ତା ହେଇଛନ୍ତି, ମଉର ମୋର ବାହାଘର ହବ, ଗୋଟେ ଭଲ ଗେଷ୍ଟ ହାଉସରେ ବାବୁ ଆମକୁ ରୁମ୍ ଦେବେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସେ ପୁଣି ବେଡରୁମ୍ ଏସି ଫିଟିଂ।
ହଁ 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 ହଁ,
କ'ଣ
ମହୁ ଚାଲ ଚାଲ
କ'ଣ କହ
ବାଡ଼ି ପଶା ସବୁବେଳେ କାହିଁ ଗୋଟେ ମହୁ ମହୁ ହଉଛୁ?
ମହୁ।
ବୟା ଶଳା।
ଆରେ ବାଡ଼ି ପଶା, ତୁ ତ ମିଠାକୁ ମୁଁ ତ ମିଠା, କଣ ପାଇଁ ସବୁବେଳେ ମହୁ ମହୁ ହଉଛୁ କାହିଁ?
ହଁ,
ହଁ, ଭଦ୍ର ଶଳା, ଚାଲ। ପୁଣି ପୁଣି କ'ଣ, ପୁଣି କ'ଣ? ଏଇ ବେଶୀ ଭାବ ନାହିଁ ନା, କ'ଣ କରୁଛୁ
ଏଇ ତୋର ହଉଛି କଣ?
ଆଉ ଗୋଟେ ଦେଲ, ବଢିଆ ଲାଗୁଛି।
ଶଳା? ଏଇ ଶଳା,
ହେଇ ହେ ବାପା, ନ 7 ଦିନ ଯାଏ ଘରକୁ ଆସିବେନି।
ତମର ଖାଲି 7 ଦିନିଆ ଟ୍ରିପ୍ ଦରକାର ନାଇଁ? ଶୁଣ ଶୁଣ, ବାପା ଯେଉଁ ଯାଇଛନ୍ତି ଟେନସନ୍ ଯାଇଛନ୍ତି, ବାପାଙ୍କ ପଛେ ପଛେ ମୋତେ ଯିବାକୁ ପଡ଼ିବ। ତମେ ହୁସିଆର ରହିବ, ଯେମିତି ଜନ୍ଦା ପିମ୍ପୁଡ଼ି ପଶି ନ ପାରନ୍ତି।
ଓହୋ, ଜନ୍ଦା ତ ଜନ୍ଦା, ପିମ୍ପୁଡ଼ି ବି ପଶି ପାରିବେନି।
ପିମ୍ପୁଡ଼ି ପଶି ପାରିବେନି। କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ